ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ଆଜି ଯେହେତୁ ଅଷ୍ଟମୀ, ଆଜି ଆରମ୍ଭ କରି। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ବେଶୀ ସମୟ ନେବାନି, କାରଣ ବହୁତ ସାରା କାମ ଘରେ। ଆମର ପୂଜା ସରିଯାଇଛି, ହତିଆର ପୂଜା ହୁଏ, ତ ଘରେ ସରିଯାଇଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଚାଲନ୍ତୁ ଯିବା ଆଜି ଭିଡ଼ିଓ ଆଡ଼ିକି। ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କ ଆଗରେ ସେୟାର କରିବି। ତ ଯେହେତୁ ଆଜି ଅଷ୍ଟମୀ, କାଲି ଗଲା ସପ୍ତମୀ, ତ କାଲି ବି ଉପାସ ଥିଲା, ଆଜି ବି ଉପାସ। ତ ଆଜି ଅଷ୍ଟମୀ ଡଲା ନେଇକି ଯିବା ଠାକୁର ପାଖକୁ। ତ ଚାଲନ୍ତୁ, ବହୁତ ସାରା ତ ଭିଡ଼ ହେଇଯିବଣି, କାରଣ ଟାଇମ୍ ଆସିକି 11:30 ହେଲାଣି। ତ ଚାଲନ୍ତୁ ଯିବା, ଠାକୁର ପାଖରେ ଦେଖାହେବା ଆଉ ସେଠି ପୂଜା କେମିତି ହେଉଛି କ'ଣ ହେଉଛି ଆପଣମାନଙ୍କ ସେୟାର କରିବି। ଆଉ ଗରମ ମାନେ ଏତେ ଜୋର ଖରା କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ପୂଜା କରତେ ଯିବା ଆଗେ ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଯିବା ଡଲା ନେଇକି। ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ, ଜଷ୍ଟ ପାଖରେ ଆସିକି ପହଞ୍ଚିଗଲୁ ଆମେ ଠାକୁରଙ୍କ ପାଖରେ। ତ ମାଆଙ୍କ ପାଖରେ ଆସିକି ଦେଖିଲା ବେଳକୁ ବହୁତ ଭିଡ଼ ହେଇଥିଲା। ତ ଆଜି ତ ଭିଡ଼ ହେବେ, ଅଷ୍ଟମୀ, ଡଲା ଚଢ଼େଇବା ପାଇଁ ଆସିଛନ୍ତି। ତ ପାଖାପାଖିରେ ବହୁତ ମେଢ଼ ଆମର ହେଇଛି। ସୋରରେ ପ୍ରାୟ ଆମର 20 ପାଖାପାଖି ମେଢ଼ ହେଇଛି। ବହୁତ ବଢ଼ିଆ। ଏଇଟା ଯେହେତୁ ଆମ ଘର ପାଖ, ସେଥିପାଇଁ ଆମେ ପଳେଇ ଆସିଲେ। ତ ଏଠି ଏତେ ଭିଡ଼ ହେଇଥିଲା ନା, ଆମକୁ ଡଲା ମାନେ ଆଗେ ଡଲାରେ ଗୋଟେ କାଗଜରେ ନମ୍ବର ଲେଖିକି ପକାଉଥିଲେ, ନହେଲେ ଡଲା ମିଳିବନି। ତ ସରିଗଲା ଆମର ପୂଜା। ଆଉ ଖରା ଏତେ ଜୋର ନା, ଆପଣମାନେ ଦେଖୁଥିବେ, ବହୁତ ଜୋର ଖରା, ମାନେ ବହୁତ ଜୋର ଖରା ହେଇଛି ଆଜି, ଗୋଟେ ଅଲଗା ପ୍ରକାର ଖରା ହେଇଛି। ଆମର ପୂଜା ସରିଗଲା, ଟାଇମ୍ ଆସିକି ହେଇଗଲାଣି 12ଟା। ଯିବା ଘରେ ଲସି ବନେଇକି ପିଇବା। ଲାଗି ଲାଗି ଆସୁଛନ୍ତି, ଆଉ ଗୋଟେ ଚାଲିପାରୁନି।
ଚାଲି ହଉନି ଲୋ।
ଭୋକରେ ଆଉ ଚାଲି ହଉନି।
ଚାଲି ହଉନାହିଁ, ବିଶ୍ୱାସ କରୁନି।
ଖାଇ ଖାଇକା ଚାଲିଛି।
ବୁଝିଲି ନା, ଏখানে ମନା କରୁଛନ୍ତି, ଗାଡ଼ି ଏখানে ଠିକ ଚାଲୁନି ନା, ଏବେ ଫଟୋ ମଟୋ ଉଠେଇକି ସମସ୍ତେ ମନା କରୁଛନ୍ତି। ତୋତେ ପଠେଇ ଦେଖିବୁ।
ମୁଁ ଦେଖିନି। ଓମ୍ ଓମ୍, ଟିକେ ହାଇ କହିଦେଲୁ ସମସ୍ତିଙ୍କି। କହ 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 ଟିକେ। ଖରାରେ ଆସିଲୁ। ଓ ନା ନା, ତାଙ୍କ ସାଇକେଲଟା କାହିଁ ପେଲୁଛୁ? ସେ ଠିଆ ହେଇଛନ୍ତି। ଟ୍ରେନ୍ ଆସୁଛି। ଖରାର ଅବସ୍ଥା ଖରାପ। ମୋ କ'ଣ ଫିଙ୍ଗିକି ଗଲେ। ଆସ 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 ଆସ। ଯାଇକି ଆମେ ଲସି ବନେଇବା, ଲସି। ହଁ, ହେଲା ନା ଜାଗା ସେ ବସେଇ ପାରିବେନି, ତୁ ଯିବୁ ଜବରଦସ୍ତ।
ଖାଲିଟାରେ ନିରାଶ ହେଇକି ଫେରିଲୁ।
ଖାଲି ଭାଷା ଶୁଣିଲୁ ତାଙ୍କଠୁ, ଜେଜେଠୁ।
ତୁ କାହିଁ ଚିନ୍ତା କରୁଛୁ ମାନେ ଆଉ 6-7 ଦିନ ମୋ ସ୍କୁଟି ଆଣିଲା ପରେ ଆମେ ମା ପୁଅ ବୁଲିବା।
ରିଲି ମମି ସ୍କୁଟି ଆଣିବ, ବସିକି ବୁଲିବ ହେଲା।
ତୁ ଏ ଛୋଟ ଲୋକ ବାଡ଼ି ବାଇକ୍ କରିନେଇଛୁ, ମୋ ସ୍କୁଟି ଆସିଲା ପରେ ଆମେ।
ଦି ଭାଇ ଭଉଣୀ ଏଠି ଡଲା ବିକ୍ରି କରିତେ, ଶୁଖୁଆ ବିକ୍ରି କରତେ ଆଇଛନ୍ତି ରେ।
କଣ କହିଲ?
ଶୁଖୁଆ ଶୁଖୁଆ। ନା ନା, ଢାଳିଦେଲା। ଏଇ ଭାଇ ଭଉଣୀ ଦି ଜଣ ଶୁଖୁଆ ବେପାର କରୁଛନ୍ତି। କି ଖରା, ଗୋଟେ ହସି ହସିଆ ଗଡ଼ିଗଲାଣି। ଓ ଜାମା ଲାଗିଲା। ଇ ଦେଖୁଛୁ ନା, ଛାଡ଼ିବନି।
ଛାଡ଼ିବନି ସେ। ନା, ଧୋଇ ଚକୋଲେଟ ଗୁଡା।
ତୁ କାହିଁ ନଷ୍ଟ କରୁଛୁ?
ଚାଲ ଚାଲିକି ଯାଇକି କରିବି। ମୁଁ ଏଇପଟେ ପିଉଥିଲି, ଏପଟେ ବାହାରିଗଲା।
ପିଇଲୁନି ତାକୁ, ଆଣିଲୁ କାଇଁ? ଓ କି ଖରା, ଖାଲି ଦେଖିପାରୁଥିବେ। ଉଫ୍, ଏତେ ଖରା, ମାନେ ପ୍ରବଳ ଖରା।
ସେପଟୁ ବାହାରି ପଡିଲା, ସେପଟୁ ବାହାରି ପଡିଲା।
ଦେ ମୁଣ୍ଡ ଥୋଇଦେ, ଟିକେ ଛାଇ ପଡ଼ିଯିବ। ମୁଣ୍ଡ ଥୋଇଦେ।
ଓଢଣୀ ଏମିତି ପକେଇକି ଗୋଟେ ଗୋଟେ ଗଲା ହୁଅନ୍ତାନି।
ଓହୋ
ଗାଣ୍ଡି ଫାଟିଗଲା।
ଓହୋ, ଏତେ ଖରା, ଆମେ ଚାଲିକି ମାନେ ଆସିଲେ। ଏଇଠି ବସିଛନ୍ତି, ଆଉ ଜଣେ ହେଇ ବସୁଛି, ଆଉ ଜଣେ ଏଇଠି ବସିଛି ଛାଇ ଦେଖିକି।
ତାଙ୍କରି ଫୋନରେ ତାକୁ ଦର୍ଶନ କରୁଛି, ଦର୍ଶନ।
ଏଇ ଗଛ ଛାଇ ଦେଖିକି ବସିଛନ୍ତି।
ମତେ ଜୁହାର ହଉଛି।
ଏଇ ଗଛ ଜାଣିଛ, ରାତିରେ ଆମକୁ ଡର ଲାଗେ ନା, ଏଇପଟେ ଗଲେ ଏଇ ଗଛରେ ରାତିରେ ଡର ଲାଗେ। ଏ ସେଇଠି ବସିଛି ଆଉ ଗୋଟେ।
ଅସ୍ତ ନା ବର ଗଛ। ଅସ୍ତ ଗଛ ଏଟା।
ଆଉ ମୋ ପୁଅ ତାର ଏଇଠି ବସିଛି।
ଓ ବର ଗଛ, ଓସ୍ତ ଗଛ ଅଛି ଦିଟା।
ଆମର ଏଇଟା ମୀନାରାଣୀ ITI college.
ଆମେ ଏଟା ସବୁ କୋଉ ବର ନିମ ଗଛ ବି ଅଛି ଏଇଟା। ଦେଖୁନ, ଓସ୍ତ ଗଛ, ବର ଗଛ। ଆମର ସେଠି ଗୋଟେ ଓସ୍ତ ଗଛ, ବର ଗଛ ବାହାର ଦେଖ।
ସେ ତା ଦାଦା ସାଙ୍ଗରେ ପଳେଇଲେ, ଦାଦା ପୁତୁରା ପଳେଇଲେ, ଆମେ ଯିବା ଏବେ। ଓ ଚାଲ। ନେଇ ଆସିବୁ ଧୋଇକି ଆଣି।
ଲସି ମୁଁ ବନାଉଛି।
ଏ ପାଟିରେ ଆମର ଏଠି ଚାଲିଛି ଲସି।
ବଡ ପାଠ କହୁଛୁ।
ଏଠି ଚାଲିଛି କଟାକଟି। ଧଳା ଧଳା ଦେଖାଯାଉଛି।
ହାଁ, ଧୂଆଁ ଧୂଆଁ ହେଲା।
ଏଇଟା କ'ଣ ଏଇଟା?
ଆଇଲୁ, ଏଇଟା ରିଙ୍କୁ ଆଣିଥିଲା ନଡ଼ିଆ। ଭାଇ, ପୁରା ପୋଣି ପୋଡ଼ିଆ, ଏଇ ଯୋଉ ପଇଡ଼ ପଇଡ଼, ଆଉ ପାଣି ଢେର ଥିବ ନା।
ପଇଡ଼ ଗୁଡ଼ା ପା। ଆମେ ଭାବିଲୁ ଏଇଟା ଇଏ ବୋଲି, ଅଧା ଟଙ୍କା ବୋଲି, ଦେଖିଲା ବେଳକୁ ଏଇଟା।
ଏଇ ନଡ଼ିଆ ଖାଇ କିନ୍ତୁ ବଢିଆ ଲାଗିବ। ଟେଷ୍ଟ ପୁରା ମିଠା ହଉନୁ।
ଖାଉ ଖାଉ।
ଆଉ କଟା ହଉଛି ଦେଖ, ବଢିଆ ହଉନି।
ସେ ବାହାରିବ ଥାକ ହେଇକି ଆଉ।
ଡାଲି କାଟୁଛନ୍ତି। ଭୋକରେ ଜ୍ଞାନ ହଜିଲାଣି। ଲସି ଟିକେ କରିବା ବୋଲି ଆଉ ପିଇ ଦେଇକି ପଳେଇ ଆସିଲେ ମାର୍କେଟରୁ ଭଲ ହେଇଥାନ୍ତା, ନୁହେଁ ନା? ହଁ, ଆମେ ଘରେ କରିକି ଖାଇବା।
ଏଇଠି ନା 20-30 ଟଙ୍କାର କରିଦେଇ ଖାଇଦବ ଚାରି ପାଞ୍ଚ ଜଣ।
20-30 ଟଙ୍କା କଲେ ପରିଶ୍ରମଟା ଖଟା।
ଦେଖ, କାଟିକି ଥୋଇଲଣି।
ଏ କପ୍ ଉପରେ ରଖାଯିବ ନା।
ଆଉ
ଠିକ ଭାବିଛନ୍ତି ଷ୍ଟାଇଲ। କିଛି ନ ହଉନି, ଗ୍ଲାସ୍ ଥୋଇ ସଜେଇ।
ମଦ ଗ୍ଲାସ, ମଦ ଗ୍ଲାସ, ଲସି ପାଟି, ଲସି ପାଟି।
ମଦ ଗ୍ଲାସ୍।
ଜାଗୃତ ମଦ ପିଉଛ, ସେମାନେ ମଦ ଜାଣିନଥିବେ, ସବୁ ଚିହ୍ନି ଯାଉଛୁ ଆଉ।
ମଦ ପିଉଛ କଣ? ଏଇଟା ତ ସେଇ ଗ୍ଲାସ।
ଏ ତୁ ସାର୍ଟଟା ଧରିଲି।
କାଢିଦେ ସାର୍ଟଟା।
ମୋ ଗ୍ଲାସଟା କାଇଁ?
ତ ଟିକେ ନା, ସେ ଟିକିଟାରେ ପିଇବ ନାନି।
ଏବେ ଆଜି ଆସିଛି ନୂଆଟେ।
ତାର ଗୋଟେ ଏଡି କାଚ ଗ୍ଲାସଟା ଅଛି, ସବୁ ପିଉଛି। ଆଜି ସେ ସେଇଟାରେ ହିଁ ପିଇବ। ଆଣ ସେ କାଚ ଗ୍ଲାସଟା, ଏଡି କାଚ ଗ୍ଲାସଟା। ଆଜି ସେଇଟାରେ ପିଇବ। ଯେତେବେଳେ ଥଣ୍ଡା ପିଇବ ସେ କାଚ ଗ୍ଲାସଟା।
ମୋ ଗ୍ଲାସଟା କାଇଁ?
ତା ଗ୍ଲାସଟା ଟିକେ ସେ ନିଜେ କରନ୍ତୁ,
କଦଳୀ ଗ୍ରାଇଣ୍ଡ କର ଆଉ ବଢ଼ିଆ ହେବ ଟେଷ୍ଟି ମାନେ।
ସେ ନିଜେ କରନ୍ତୁ, ସେ କରନ୍ତୁ ନିଜେ ନିଜେ।
ଗ୍ରାଇଣ୍ଡର ଲାଗିଛି ନା? କାଇଁ ଗ୍ରାଇଣ୍ଡରଟା ଇଏଟା କାଇଁ
ସେ ଧୁଆ ହେଇତେ ଦିଆ।
ନା ଅଛି।
ଅଛି? ଏଇଟା ଗ୍ରାଇଣ୍ଡର କରିନାହାନ୍ତି ଆଉ।
ପକା।
ମାମା, ମତେ ଆହୁରି ଥରେ ଦବୁ, କାହିଁକିନା ମୁଁ ବହୁତ ଛୋଟ ଗ୍ଲାସ ପିଉଛି।
ଓଃ, ତୁ କିନ୍ତୁ ଛୋଟଟା ଆଣିଥିଲୁ, ତୁ କହିଲୁ ତ ମୋର ସେଇଟା ଛୋଟଟା ଠିକ୍ ହେଇଯିବ ନା କି? ଆଉ ତ କ'ଣ
ମୋ ଦେହରେ ପକେଇବୁନି ସେଇଗୁଡ଼ା।
ତୁ କାଢ଼ି ପିଇବୁ ଦେ।
ଗାଡ଼ିକିଆ
କଣ କରିବା?
ଆଉ ଗୋଟେ
କାଇଁ କୋଉଟା ଗ୍ରାଇଣ୍ଡର ହବ ଦେଖ ମତେ।
ଦେଖ, ବଡ଼ ଇଏରେ ଅଛି।
ବା,
ଆଉ ଗ୍ଲାସ୍ ନାହିଁ।
ମତେ ଦେ।
ଜେଜେ ମନା କରି ଗଲେ ନା, କହିଲେ ପିଇବିନି।
ଦେ, ମୋତେ ଟିକେ ଦେ,
ଫଟୋ ଉଠାଅ।
ଯାଚିଲେ ତ।
ମୋତେ ଟିକେ ଦେ, ମୁଁ ଗ୍ରାଇଣ୍ଡର କରିଦେବି।
ଫଟୋ ଉଠାଅ, ଭିଡ଼ିଓ କରନି, ଫଟୋ ଉଠାଅ।
ଅଳ୍ପ ଟିକେ ଦେ, ଅଳ୍ପ ଟିକେ ସେତିକି ଦେ। ତାଙ୍କର ନିଜେ କରି ପିଇଲେ ବାବା।
ଆଉ ଖାଲି ଗୋଟେ ଇଏ ଦେ, ଆଉ ଗୋଟେ ଖାଲି ଇଏ ଦିଅ,
ଏଇଟା ନା ତାଙ୍କୁ ଲସି ଏଇରକମ କିଏ ବନେଇକି ଦିଏ ତାଙ୍କୁ?
ଆଉ ଗୋଟେ ନଡ଼ିଆ ଦେ।
ଓ ଆଲୋ ବାବା, ନେ ପିଇକି କହ, ଘରୋଇ ହେଇଛି।
ସିଏ ଗୋଟେ ଓନ୍ ମାଇଣ୍ଡ ତାଙ୍କର।
ଆଉ
ମୁଁ ଦେଖ।
ଲିଲି ପିଇ କହିବ।
ନା, ମୁଁ ପିଇ ମୁଁ ବନେଇ ସାରେ ସବୁ ଛୁଆଙ୍କର।
ସେଠି କେତେ ଜଣ ଅଛନ୍ତି?
ତିନି ଜଣ ପା।
ହଉ, ତାଙ୍କର ବି ଟିକେ ଆମେ ଟେଷ୍ଟ କରିବା।
କୋଉଠି?
ମୁଁ ଆଉ ଟେଷ୍ଟ
କାହିଁକି ଆଉ ଦବନି କାହିଁକି ତମେ? ଆମେ ତମର ବି ଟିକେ ଟେଷ୍ଟ ଆମେ ଯୋଉ କରିଲେ ପଇସା, ତମେ ଖାଲି କଦଳୀ ପକେଇ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲ, ତମର ହେଇଗଲା। ଆଉ ତାକୁ ଯୋଉ ସଜେଇ ଦେଇଛ, ତାକୁ ଟିକେ ଦବନି?
ଏଠି ତିନି ଜଣ ଅଛନ୍ତି ନା ଭାଇ?
କେତେ ଜଣ ଅଛନ୍ତି?
ତିନି।
ତିନି ଜଣ ନା?
ଟେଷ୍ଟ କର।
ତିନି ଜଣ କେତେ ଜଣ?
ଇସ୍, ଇସ୍। ପଖାଳ ଖାଇବ ନା? ପଖାଳ, ବିଲା ଚଟଣି, ମୁଁ ଆଉ କିଛି ଭଜା ଭଜି କରି।
ନା।